ତ ଫ୍ରେଣ୍ଡସ୍, ଏଇଠି ଆମର ପୁରା ଫ୍ୟାମିଲି। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ଲାଇଭ୍ ପମିକୁ ସ୍ୱାଗତ କରୁଛି। ଆଉ ଦିୱାଲି ତ ପହଲାଣି, ବଟ୍ ଆମର ଯେଉଁ ଦିୱାଲି ଫଟୋ ସେସନ୍ ବା ଦିୱାଲିର ସେଲିବ୍ରେସନ୍ ଆହୁରି ସରିନି, କାହିଁକି ଯେତେ ଦିନ ଯାଏ ମମି ଘରେ ଥିବି ତ ସେତେ ଦିନ ଯାଏ ସେଲିବ୍ରେସନ୍ ହେବ ହିଁ ହେବ। ଆଉ ଏଇଠି ଫ୍ରେଣ୍ଡସ୍, ଦିୱାଲି ଯିବାର ବି 4-5 ଦିନ ଯାଏ ରେଗୁଲାର ଦୀପ ଲଗା ହେଉଛି। ଆଉ ସେମିତି ବି ଏବେ କାର୍ତ୍ତିକ ମାସ, ତ ବୋଉ ରେଗୁଲାର ସେମିତି ବି ଦୀପ ଲଗାଉଛି। ବଟ୍ ଏବେ ଦିୱାଲିର ନେକ୍ସଟ ଡେ ହେରକାର ତ 4-5 ଦିନ ଯାଏ ବୋଉ ଏମିତି ବହୁତ ସାରା ମତଲବ ସବୁ ଖିଡ଼ିକିରେ ଲଗେଇବ, ପୂଜା କରିକିରି ବୋଉ ଏମିତି ମତଲବ ପାଣି ଛଡ଼ଉଛି ଆଉ ଭଗବାନ ପାଖରେ ଦେଉଛି, ତାପରେ ସବୁଆଡ଼େ ଦୀପ ଲଗାଉଛି। ତ ବୋଉର ଇଭିନିଂର ଡେଇଲି ରୁଟିନ୍ ଏଇଟା। ଆଉ ବୋଉକୁ ସେମିତି ପୂଜା କରିବାକୁ ବହୁତ ପସନ୍ଦ, ମତଲବ ସନ୍ଧ୍ୟାରେ ହଉ, ଇଭିନିଂରେ ହଉ, ସେ କେବେ ଗୋଟେ ଦିନ ବି ଯଦି ତାର ଦେହ ଭଲ ଅଛି, ଗୋଟେ ଦିନ ବି ସେ ମିସ୍ କରୁନି ପୂଜା କରିବା। ଯେମିତି ଆମେମାନେ ଫ୍ରେଣ୍ଡସ୍, ମୁଁ ତ ଟିକେ ଯଦି ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ଲାଇଭ୍ କମିକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଭଲରେ ଅଛି। ଏଠି ପ୍ରିୟଙ୍କା ବି ବହୁତ ବଢ଼ିଆ ଭଲରେ ଅଛି। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟା ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ତ ଆଜି ଦେଖନ୍ତୁ, ସପନା ଚା ବନେଇ ଦେଇଥିଲା, ତ ବୋଉ ଚା ପିଇବେ ଏବେ। ଆଉ ବୋଉ ଦୀପ ଲଗାଉଛି, ଦେଖି ଆପଣମାନଙ୍କ ସାଙ୍ଗରେ। ଆଉ ବୋଉ ନା ଆଜି ପୁରା ତେଲ ଲଗେଇ ଦେଇଛି ମୋତେ ପୁରା, ତ ତେଲ ଲଗେଇ ପକେଇଛି। ତ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି ଆଜି କ'ଣ କ'ଣ କରାହେଉଛି ଆଉ ରୋଷେଇ କରିବେ ଏବେ। ସପନା ସେ ରୁମ୍ରେ ଅଛି। ତ ଚାଲନ୍ତୁ, ପ୍ରିୟଙ୍କା ଏବେ ରୋଷେଇ କରିବ। ଏବେ ଚାହାରା ସବୁ ସରିଲା ଆଉ ଭାଇ ପୁଅ ଯାଇଛନ୍ତି ବାହାରି, ବୋଉ ଦୀପ ଲଗେଇବ। ତ ଚାଲନ୍ତୁ, ଆଜି କ'ଣ କ'ଣ ବନଉଛି କ'ଣ ନାହିଁ ଦେଖି। ଲବ୍ୟ ଗେମ୍ ଖେଳୁଛି, ଅଜା ସାଙ୍ଗରେ ବସିକିରି କଥା ବି ଚାଲିଛି, ଗସିପ୍। ଆଉ ବହୁତ ସାରା ମିଠା ମିଠା ବି ମିଠା ଅଛି, ଚକୋଲେଟ୍ ବି ଭାଇ ଆଣିଥିଲା। ତ ଆଉ ଆପଣମାନେ ବହୁତ ଭିଡ଼ିଓକୁ ବହୁତ ପ୍ୟାର ଦେଇଛନ୍ତି ମମିକି, ସେଥିପାଇଁ ବହୁତ ଭଲ ଲାଗୁଛି। ତ ଆପଣ ସମସ୍ତଙ୍କୁ ଆଶା କରୁଛି ଆହୁରି ବେଶୀ ଦେଖିବେ ଆଉ ସବୁଦିନ ଏମିତି ପ୍ୟାର ଦେଉଥିବେ। ଆଉ ମୁଁ କମେଣ୍ଟ କରିବାର ଫ୍ରେଣ୍ଡସ୍ ଲେଟ୍ ହେଇଯାଉଛି, ତ କିଛି ମାଇଣ୍ଡ କରିବେନି। ତ ଚାଲନ୍ତୁ, ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ। ବାହାରେ ଦେଇଦେଲୁ।
ଆଉ ଦିଟା ଘରକୁ।
ଯା ଯା। ଦେଇ ସାରିଲାଣି ନା?
ଖସି ଯାଉଛି ଆଉ।
ତୁଳସୀ ସେ ଦେଇନି? ବୋ, ତୁ ମତେ ଝୋଟି ଦେଇଦେବାକୁ କହୁଥିଲୁ ନା କୋଉଠି?
କୁଆଡ଼େ ଝୋଟି?
କହୁଥିଲୁ ମତେ ଦେଇଦେ ବୋଲି।
ନା, ଏ ସେ ପିଢା ପୁରା ତଳେ ରଖିଦେଇଲା।
ରଖିଦେ।
ପବନ ଆସୁଛି।
ଦେଇକି।
ହଁ, ହେଇଗଲା।
ଅନ୍ଧାର ହେଇଗଲା। ଯାଉଛି।
ତଳେ ରଖିଦେ। ଦବୁ ସେଠି ଝୋଟି ନାଇଁ ନା?
ଝୋଟି।
ତ ଫ୍ରେଣ୍ଡସ୍, ରାତିରେ ହବ ରୁଟି ଆଉ ଇଏ ନା ତ ପନିର, ଭାତ ବି କରିବେ ଟିକେ। ତ ଏବେ ହଁ, ତ ଦଳୁଛି ଅଟା।
କନସିୟସ୍ ହେଇଯାଉଛି କ୍ୟାମେରା ଲାଗିଲେ।
ହଁ, ଇଏ ଲଗେଇ ନା କ'ଣ ଆଜୱାଇନ ଲଗେଇକି, ଆଜୱାଇନ ପକେଇ।
ଆଜୱାଇନ, ଲୁଣ।
ପକେଇଲେ ଟିକେ ଅଟା ଦଳିବ। ଦେଖ ଫ୍ରେଣ୍ଡସ୍, କେତେ ଯା ନେଡ଼ିଗିଡ଼ି ଆଉ ଅଟା କେତେ ଯା ଦଳିଲାଣି ଦେଖ। ବହୁତ ତାକତ ଅଛି, ଏତେ ଛୋଟ ସିନା।
ହାଡ଼ ଯାକ ତ ଅଛି।
ନା, ହାଡ଼ ଯାହା ଅଛି।
ମାରିବି, ସେ ବୁଲିକି ପଡିଯିବ।
ପଡିଯିବ ନାଇଁ କି? ମତେ ଛାଡ଼ିକି କାଉ ମାରୁଛ ମାନେ।
ନାଇଁ, ଦେଢ଼ ଦେଖ ଦେଖ, ବୋଉ କାଟୁଛନ୍ତି, ଆମେ ଟିକେ ଟିକେ ଖାଆନ୍ତି।
ତ ଫ୍ରେଣ୍ଡସ୍, ବୋଉ କାଟଛି କରଞ୍ଜି ଖାଇବା ପାଇଁ ଆଉ ସେ କଣଟା ନିମକି ଆଉ ଇଏ। ତ ଆମେ ଦି ଜଣ ଖାଲି ବସିବା, କାଢିକି ରଖିଛି। ସେ ମୁଁ ଖୋଜୁଛି କୁଆଡେ ଗଲା। ବସି ପି ଯା।
ଏ ଛପନ ଆଲ।
ସେ ଭଏସ ଓଭର କରୁଛି। ତ ଫ୍ରେଣ୍ଡ, ସେଟା ଯଦି ଟ୍ରାଏ କରିନଥିବେ, ଟ୍ରାଏ କରିବେ। ମୁଁ ସେୟାର କରିଛି, ବହୁତ ୟମି ଲାଗୁଛି ନା?
ମସ୍ତ ହେଇଛି।
ଏକଦମ ମସ୍ତ ନା?
ବୋଉ ନା ପାଦରେ ଖାଲି।
ଧରି ପଳାନି ଦେଖ। ସେଟା ଦେଖ, ସେଟା ଯୋଉ ନିମକିଟା ବହୁତ ବଢିଆ ହେଇଥିଲା। ଗୋଟେ ଯୋଉ ଲମ୍ବା ବନେଇଛ ନିମକି କହୁଛନ୍ତି, ସେଟା ବି ମସ୍ତ ହେଇଛି। ତ ଯିଏ ଦେଖିନଥିବେ, ମୋର ଲାଷ୍ଟ ଭିଡିଓ ଗୁଡା ଦେଖିଏ, ବହୁତ ବଢିଆ ଅଛି। ପ୍ରିୟଙ୍କା କେମିତି ସପିଂ କରିଛି ତା ଶାଶୁକୁ, ସେଟା ବି ବହୁତ ବଢିଆ ହେଇଥିଲା, ଦେଖିକି ନେବେ। ତ ନିଶ୍ଚୟ ଦେଖି ନେବେ ଯୋଉ ବ୍ଲଗ ଗୁଡା ଆଗରୁ ଗୁଡା ଯେ ଦେଖିନାହାନ୍ତି। ଆଉ ଏବେ ରୋଷେଇ ହବ, ବୋଉର ମୋର ଯାଉଛୁ ବାହାରି ବୁଲିବାକୁ। ପ୍ରିୟଙ୍କା ଆଜି ଫେଭରେଟ ପନିର, ମଟର ପନିର।
ମଟର ପନିର।
ମଟର ନ ମିଳିବ।
ଆସିଲା ପୁରା ରେଡି ହେଇଯାଇଥିବ।
ଆଣି ଆସିଲା ରେଡି ମାଇ ହେଇଯିବ ସାଙ୍ଗେ ସାଙ୍ଗେ।
ସାଙ୍ଗେ ପଳେଇ ଆସିବ।
ଟିକେ ଇଭିନିଂରେ ବାହାରେ ବୁଲିକିରି ଆସୁ, ଆଉ ଟିକେ ବୋଉ କ'ଣ ତ କରିଛି ସେଇଟା ସିଲେଇକିରି ଆସୁ। ତ ଆପଣଙ୍କୁ ମିଶୁଛି ସେଇଠି। ଆଉ ଦେଖନ୍ତୁ ଏଠି ଲାଇଟିଂ ହେରା କେତେ ବଢ଼ିଆ ଅଛି। ତ ଏଠି ଫ୍ରେଣ୍ଡ, ସେ ବ୍ଲାଉଜ୍ ବୋଉ ନେଇଥିଲା। ବୋଉ ଦିୱାଲି ସପିଂ ଯେଉଁ କରିଥିଲା, ସେ ଟାଇମ୍ରେ ଆମେ ଦେଖିଥିବେ ଆପଣ, ଏ ବ୍ଲାଉଜ୍ ନେଇଥିଲୁ, ଯେଉଁ କି ଗୋଲ୍ଡେନ୍ ଲେସ୍ ଲାଗିଛି। ଗୋଟେ ଗ୍ରୀନ୍ ନେଇଥିଲା ଆଉ ଗୋଟେ ବ୍ଲାକ୍ ଟାଇପ୍ର ନେଇଥିଲା। ତ ଦୁଇଟା ଯାକ କଲର୍ ବହୁତ ବଢ଼ିଆ ଥିଲା। ଆକ୍ଚୁଆଲି ତାର ଶାଢ଼ୀର କଲର୍ ହିସାବରେ ନେଇଥିଲା। ବଟ୍ ଏଗୁଡ଼ା କଷ୍ଟଲି ଲାଗିଲା ମୋତେ। ଗୋଟେ ଗୋଟେ 500 ନେଇଥିଲା ଗୋଟେ, ମତଲବ ଗୋଟେ ବ୍ଲାଉଜ୍ 500 ଟଙ୍କା ଲେଖେ ନେଇଥିଲା। ଆକ୍ଚୁଆଲି ଶସ୍ତାରେ ବି ମିଳୁଛି, ବଟ୍ ଏଇଟା କ୍ୱାଲିଟି ୱାଇଜ୍ ବହୁତ ଭଲ ଥିଲା ଆଉ ଷ୍ଟିଚିଂ ବି ବହୁତ ଭଲ ହେଇଛି। ବଟ୍ ଏଥିରେ ଫ୍ରେଣ୍ଡସ୍ ହୁକ୍ସ ଲାଗିଛି, ଯେଉଁଟା ବୋଉକୁ ହୁକ୍ସ ଲଗେଇଲେ ପିନ୍ଧିବାକୁ ଠିକ୍ରେ ଆସୁନି। ତ ବୋଉ ଚାହୁଁଥିଲା କି ବଟନ୍, ମତଲବ ଗୁଣ୍ଡି ଲଗେଇଦେବ ଚେଞ୍ଜ କରିକିରି। ବଟ୍ ଏଇଠି ଦେଖିଲା ସିଏ ନାଇଁ କରୁଛି, ତ ଏବେ କରିବନି। ତ ଆଉ ଥରେ କେବେ ଆସିକିରି ପ୍ରିୟଙ୍କା ସାଙ୍ଗରେ ସିଏ ଆଉ କେଉଁଠି ଦେଇକି ଯିବ। ଏଇଠି ମନା କଲା ଏବେ କି ବଟନ୍ ଲଗେଇ ଦେବନି। ତ ଫ୍ରେଣ୍ଡସ୍, ମମିର ମୋର ପଳେଇ ଆଇଲୁ। ସେଇଠି ନା ହୁକ୍ସ କ'ଣ ଯେ ବଟନ୍ ଲଗେଇବନି କହୁଛି। ତ ବୋଉର ମୋର ପଳେଇ ଆଇଲୁ। ଏପଟେ ଉଜ୍ଜଳ ଆସିବ।
ବାହାରେ ଯାଇଛି।
ବାହାରି ଆସୁ। ବହୁତ ବହୁତ ଭଲ। ଆଗେ ନା ଫ୍ରେଣ୍ଡ, ସେଇଠି ପୁରା ପାର୍କରେ ଭରି ରହିବାର ଲୋକ ନାଇଁ ଏ ପାର୍କରେ ଏବେ, ବଟ୍ କିଏ ବି ନାହିଁ। ଦେଖନ୍ତୁ, ବହୁତ ପୁରା ଖାଲି ଅଛନ୍ତି, ବହୁତ କମ୍ ଅଛନ୍ତି, ୱାକିଂ କରୁଛନ୍ତି।
ଖାଲି ହେଇକି ରହିଛି, କିଏ ନାହିଁ।
କେତେଟା ଅଙ୍କଲ।
ସବୁ ବୁଲୁଥିଲେ କରୁଥିଲେ, କିଏ ନାହିଁ।
ବୋଉକୁ ବହୁତ ମଜା ଆସିବ ନାଇଁ କିଲା?
ହଁ, ମୁଁ ହେଲେ କେବେ ଆଉ ନଥାଏ, ଆଉ ଝିଅ ଆଇଛି ତ ଆଇଛି, ପୁଅ ଗାଳି କରୁଛନ୍ତି ବାହାରି ଆଇଲେ।
ବାହାରେ ଆଗୁ ତ ବୋଉର ସେ ବ୍ଲାଉଜ ଦେବାର ଥିଲା ହିଁ ଆସିଲୁ, ତ ହେଲାନି। ବୋଉ କହୁଛି ସେପୁ ଶାଗ ନା ଫ୍ରେଣ୍ଡ, ପାନମହୁରି ଶାଗ ମୁଁ କେବେ କଲେ ନା ବିଲକୁଲ ଟେଷ୍ଟ ଆସୁନି। ବୋଉ କଲେ ବହୁତ ବଢିଆ ଲାଗୁଛି। ତ ବୋଉ କହିଲା ଚାଲ ଏଇଠି ଥିବ ବୋଲେ ଧରିକି ଯିବା, କାଲି ବନେଇବା ନାଇଁ କିଲା?
କାଲି ସୋମବାର।
ତ ସେଥିପାଇଁ ଆସୁ। ଟିକେ ଦେଖନ୍ତୁ।
ହେଲେ
ଆଉ ବିଲକୁଲ ଏଇଠି ଦେଖନ୍ତୁ ଲାଇଟିଂ ଗୁରା କେତେ ହେଇଛି।
ହଁ, ବହୁତ
ଅଛନ୍ତି ଟିକେ ଟିକେ ଲୋକ, ଗୋଟେ ଅଳ୍ପ ଅଛନ୍ତି। ତ ବୋଉର ମୋର ଏବେ ଯାଉଛୁ। ବହୁତ ଦିନ ପରେ ବୋଉ ଆଇଲି ନା ରାତିରେ ରହିବାକୁ। ବହୁତ ଦିନ ପରେ ଆଇଲି ଫ୍ରେଣ୍ଡ। ହଁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି କେତେ ଦିୱାଲି ପାଇଁ ଡେକୋରେସନ୍ ହେଇଛି। ଆଉ ଏଠି ବହୁତ ବହୁତ ସାରା ସପ୍ ଅଛି, ମତଲବ କପଡ଼ାର ବି ଅଛି ଆଉ ସବୁ ଷ୍ଟେସନାରୀ ସାମାନ ବି ମିଳୁଛି। ଆଉ ଗୋଟେ ସୁଇଟ୍ ସପ୍ ବଡ଼ଟି ଅଛି। ଆଉ ଏ ସାଇଡ଼ରେ ନା ସେଇଠି ଯେଉଁ ଦେଖାଯାଉଛି ପାଣିପୁରୀ, ସେ ଉପରେ ବହୁତ ବଢ଼ିଆ ମିଳୁଛି। ଆଉ ଆଗେ ଆମେ ଯେବେ ବି ଆସିବାର ଖାଇବାର ବହୁତ ଭିଡ଼ ରହିବାର। ଏବେ ଦେଖନ୍ତୁ ଟିକେ ମତଲବ ଏବେ ବି ଖାଉଛନ୍ତି, ବଟ୍ ଟିକେ କମ୍ ହେଇଯାଇଛି। ଆଉ ବୋଉ କହୁଥିଲା, ବୋଉ ଆଉ ପ୍ରିୟଙ୍କା ମଝିରେ କେବେ ତ ଯେବେ ସପନା ହେରିକା ସାୟଦ ପୁନା ଯାଇଥିଲେ, ତ ଥରେ ଆସିଥିଲେ, ତ ଖାଇଥିଲେ। ତ ବୋଉ କହୁଥିଲା ଖାଇବୁ କି, ବଟ୍ ମୁଁ କହିଲି ନାଇଁ, ଖାଇବିନି। ଆଉ ଏଇଠି ଆମ ସୋସାଇଟି ତଳେ ହିଁ ପିଲାମାନେ ସେ ଯେଉଁ କୁମ୍ପି ବାଣ ସେଗୁଡ଼ା ଫୁଟଉଥିଲେ, ବହୁତ ସାରା ବାଣ ଫୁଟଉଥିଲେ ଏଇଠି। ତ
ଏ ବୋଉ, ଚାଉଳ କାଢୁଛି।
ବୋଉର ମୋର ବୁଲିକି ପଳେଇଲୁ। ଏଇଠି ରୋଷେଇ ଚାଲିଛି ନା କଣ? ଡାଲି ହେଇଗଲାଣି ନା? ଡାଲି ହେଇଗଲାଣି। ଆଉ ସବୁ କରିଦେଇଛୁ।
କଟାକଟି ହେଇଗଲାଣି।
ଆଳୁ କଣ କରିବୁ?
ପନିର ପକେଇବା।
ଆଳୁ ପକେଇକି। ଆଚ୍ଛା, ତ ରେସିପି ମସଲା ବି ରେଡି କରି ଫୁଲକୋବି ବୋଲା।
ନାଇଁ, ପରିବା ଆଣିଛନ୍ତି।
ଦେଖ କେତେ ବଢିଆ ଫୁଲକୋବି ଧରିଗଲା। କାଇଁ ଭଲ ଫୁଲ।
ବୋଉ କହୁଛି ଶୀତ ଦିନ ଭଲ, ବହୁତ ପରିବା ମିଳିବ।
ହଁ, ଦେଖିଲା ମାଇକା ଅଛି। ହଁ ବସ୍। ହଁ, କି ହେଇଗଲାଣି?
ଏଇ ଟ୍ରାଇପଡ ଲଗାବି ତମେ।
କୋଉଠି? ହଁ।
ଏଟା ଖାଉ ରେ ବାବା।
ସେ ଲଗେଇଲା।
କାଢିବୁ।
ଏଠି ଏତେ ଆମର ବନା।
ଖାଲି ଏତରା ପକେଇବା।
ତାର ନେ।
ନାଇଁ, ଏଟା ଖାଇଦେବି।
ସେଟା କି ଜାଣି?
ସେଟା ଆଗ।
ଏଇଠି ଦେଖ କେତେ ଅପସନ ଚାଲିଛି ଖାଇବା ପାଇଁ।
ସାଇଡ।
କାର ଦବୁ ଗୋଟେ ନୂଆ ନି।
ନେଲା। ବଡ ବୋଉ ଖାଉନି କିରେ ଦେଲେ।
ନାଇଁ ବୋଉ, ଖାଇନି।
ଭିଡିଓ ଖାଉ ଭଲ।
ଭିଡିଓ ପକେଇଲେ ଏଟା ଖାଇନି।
ତେଲ ପାଣି ଡାଳିଲ।
ଘରୁ ଗଲେ ବହୁତ ଇଏ। ଏ ମା, ଏଇଟା ପୁରୁଣା ହେଇଲାନି। ମୋ ପୁଅ ଜନ୍ମ ହେଲା ପରେ ଇଏ ଆଇଛି ହେରି। ତୁ ଆହୁରି ପୁରୁଣାଟା।
ଅଜା ତ ଆଉ ଟିକେ ପୁରୁଣା।
ହଁ, ଯାଉ ଟିକେ।
ଏ ମାଇ ଆଇଲାବେଳକୁ ତୁ ଭୋଜି ଖାଇଛୁ ନା?
ଅଜା ତ 1880 ରେ पैदा ହେଇଥିଲେ।
କଣ କହୁଛି?
ଅଜା ବେଶୀ ପୁରୁଣା ପିଢି ଅଜା।
ଆମେ ଆଜି ମାରୁଛୁ, କାଲି ମାରୁଛୁ। ଆଜି ମାରୁଛୁ ଭଲ ହେଇଥା ନାଇଁ କି? ଆଳୁ ଉଖୁଡ଼ା ଖାଇବାକୁ ମିଳିଥାନ୍ତା ଭଲ ହନ୍ତା।
ଏ ବୋଉ, ବୋଉ, ଏବେ ପାଳୁ ଉଖୁଡ଼ା ନାହିଁ, ମାଲପୁଆ, ଛେନା, ପୁରୀ, ଉପମା, ଚାଉମିନ ସବୁ ଯୋଉଟା ଖାଇବେ ସେଇଟା।
ସାନ ପୁଅ ସବୁ ଦବ।
ତ ଫ୍ରେଣ୍ଡସ୍, ଆଜି ପନିର ହେବ, ତ ଟିକେ ଆଳୁ ବି ପକେଇବ। ପନିର ଭାଜି ଦେଲାଣି ଆଉ ଆଳୁ ବି ଭାଜିକି ରଖିଦେଇଛି, ଆଉ ମଟର ଟିକେ ପକେଇକିରି କରିବ। ତ ବହୁତ ବଢ଼ିଆ। ସେମିତି ପ୍ରିୟଙ୍କା ଆଉ ସପନା ଦୁଇ ଜଣ ଯାକ ବହୁତ ବଢ଼ିଆ ରେସିପି କରୁଛନ୍ତି ଆମ ଘରେ। ତ ଦେଖନ୍ତୁ, ଆମେ ସବୁ ବସିକିରି ଗସିପ୍ କରୁଛୁ। ତ ଏମିତି କିଏ ନେଇକି ଜଣେ କାମ କରୁଛି ଆଉ ଜଣେ ଅଛନ୍ତି, ତ ସମସ୍ତେ ମିଶିକିରି କରୁଛୁ। ଦେଖ କୋଉ ଉପରେ ବସିଛି ସେ ପ୍ରିୟଙ୍କା।
ଓରେ ଭାଜୁ ନା ହିଲା ଭାଜି ସାରିଲାଣି।
ଭାଜା ହେଇଗଲାଣି।
ଯଦି ସାନ ସାନ ଯା ନାହିଁ, ପ୍ରିୟଙ୍କା ଆଉ ବଡ ଦିଦି ମିଶିକି ବନେଇବେ ପନିର ତରକାରୀ। କା ଟେଷ୍ଟ ମନି ପ୍ରିୟଙ୍କା ଆଉ ଗୋଟେ କଡେଇ ବସେଇ ଏକା ନାହିଁ, ଅଧା ଅଧା କର।
ଏଇଟା ପକେଇବା ପିଆଜ।
ଅଧା ଅଧା କର।
ଆଉ ତେଜପତା କିଛି ପକେଇବା ନା?
ନାଇଁ, ବୋବାଲି କରିବ ତେଜପତା।
ପକେଇଦେଲି।
ହୁଁ, ପକେଇଦେ।
ତ ଫ୍ରେଣ୍ଡସ୍, ଏଇଠି ପିଆଜ, ସରି, ତେଲ ନିଆ ହେଇଥିଲା। ତେଲ ଭଲ ଭାବେ ଗରମ ହେଲା ପରେ ଜିରା ତଡ଼କା ଲଗେଇଲା, ଆଉ ଜିରା ପରେ ଏବେ ପିଆଜ ପକା ହେଇଛି। ଆଉ ବୋଉକୁ ଆମର ନା ଡାଲଚିନି କି ତେଜପତା କିଛି ବି ଯଦି ତଡ଼କାରେ ଲଗେଇଲେ ଏତେ ଭଲ ପସନ୍ଦ ନାହିଁ ତା ଫ୍ଲେଭର ତାକୁ, ସେଥିପାଇଁ ପକା ହେଲାନି। ବାକି ପିଆଜଟା ଦେଖନ୍ତୁ ଭଲ ଭାବେ ଭଜା ହେଇଗଲା। ଭଜା ହେଇସାରିଲା ପରେ ଟମାଟୋ ଦୁଇଟାକୁ ସେ ମତଲବ ଯେଉଁ ଚପରେ ଚପ୍ କରିଦେଇଛି, ଛୋଟ ଛୋଟ କାଟିଦେଇଛି ବା ଗ୍ରାଇଣ୍ଡ ବି କରିପାରିବେ। ଆଉ ସେଇଟାକୁ ବି ଭଲ ଭାବେ ଭାଜିଦେବ। ତାପରେ ଯେଉଁ ମସଲା ଅଛି ସେଗୁଡ଼ା ପକେଇଦେବେ।
ଯେତିକି ପାରିଲ ମିନ୍ କଣ୍ଟିନ୍ୟୁ ଲିମିଟରେ ତ ପକେଇବ, ବେଶୀ ତିନିଟା ଠିକ ଅଛି। ବ୍ରହ୍ମା ବିଷ୍ଣୁ ମହେଶ୍ୱର। ମୁଁ ଆଗେ ପିଲା ନା ଏଇଟା ପୁରା ଏକ୍ଜାକ୍ଟ ଫଲୋ କରିନି। ତିନିଟା ମାନେ ତିନିଟା, ତିନିଟା ପାଦ ଦେଲେ ପଡି ପଛେ ତିନିଟା ପାଦ ଦେଇ।
ଆରେ ମୁଁ ତୋର ଦେଖିଲି, ମୁଁ ଧନିଆ ପାଉଡର ପକେଇଛି।
ଟୁ ସ୍ପୁନ ପକା ନା, ଟୁ ସ୍ପୁନ ହେଇଯାଇନି ପା।
ରାଗ
ଏବେ ତମେ ଦିନ କୁକ୍ କରୁଛ ବୋଇଲେ ତମେ ଦିନ କରିବାକୁ ନୋଟା, ମୁଁ ତାହେଲେ କିଛି କହିନି।
ହଉ ନା, 2 ସ୍ପୁନ ପକେଇଲେ ପକେଇଲା ନା, ହେଇଯିବ। ହଁ, ହେଇଯିବ, କିଛି ମରିଚ ପଡ଼ିନି ନା।
ତ ଫ୍ରେଣ୍ଡ, ସେଠି ରୋଷେଇ କଲା ଆସିକି ସମସ୍ତେ କଥା ହେଉଛ, ରୋଷେଇ ବି କରୁଛୁ, ତ ଜଣା ନାହିଁ କେମିତି ବନିବ। ତ ଏବେ ସେ ପକେଇଲା ଟମାଟୋ ଭଜା ହେଇସାରିଲା ପରେ ଭଲ ଭାବେ ଧନିଆ ପାଉଡ଼ର, ଧନିଆ ପାଉଡ଼ର 2ରୁ 3 ଚାମଚ ପକେଇଛି। ଆଉ ହଳଦୀ ଗୁଣ୍ଡ, ଲାଲ ମିର୍ଚ ଆପଣଙ୍କ ରାଗ ହିସାବରେ ନେବେ, ପକା ହେଇଯାଇଛି। ଆଉ ଏବେ ଟିକେ ପକେଇ ଦେଉଛି ଲୁଣ। ଲୁଣ ପକେଇକି ଭଲ ଭାବେ ସିଏ ଏଟାକୁ ଭାଜିବାକୁ ଦେବ, ତାପରେ କରିବ। ତ ତିନି ଆମେ ସମସ୍ତେ, ବୋଉ, ଇଭେନ୍ ସପନା, ପ୍ରିୟଙ୍କା ସବୁ ଏଇଠି ହିଁ ଅଛୁ ଆଉ ସମସ୍ତେ କଥା ହେଉଛୁ, ରୋଷେଇ ବି କରୁଛୁ। ତ ଏଇଠି ଫ୍ରେଣ୍ଡ ଦେଖନ୍ତୁ, ନୂଆ ଘର ପାଇଁ ପେସେଜରେ ଲଗେଇବା ପାଇଁ ଲାଇଟ୍ ମଗା ହେଇଛି, ତ ସେଗୁଡ଼ାକ ଚେକ୍ କରୁଛନ୍ତି। ଆଉ ଦେଖନ୍ତୁ ମୋ ଦୁଇ ଭାଇର କେତେ ହସ, ଏତେ ଖୁସି ଅଛନ୍ତି ପୁରା। କିଏ କିଏ କହୁଥିଲେ ସାନ ଭାଇର ହସ ଦେଖିନାହାନ୍ତି, ତ ଦେଖିନିଅନ୍ତୁ ଫ୍ରେଣ୍ଡସ୍ ମାନେ, ଲାଷ୍ଟ କମେଣ୍ଟରେ କହିଥିଲେ ବଡ଼ ଭାଇ ତ ସେମିତି ହସି ଥାଉଛି, କେତେବେଳେ ତାକୁ ହାଇ କହିଲେ ବି ସିଏ ହସିବ। ତ ଏଇଠି ଲଭ୍ୟ ବସିଛି ମାମୁଁ ସାଙ୍ଗରେ ଦେଖୁଛି। ତ ଏ ଲାଇଟ୍ଟାକୁ ଚେକ୍ କରାହେଉଛି, ଆକ୍ଚୁଆଲି ଆଜି ଆସିଲା। ତ ଏଗୁଡ଼ା ଯେଉଁ ନୂଆ ଘର ମୁଁ ଆପଣମାନଙ୍କୁ ଦେଖେଇଥିଲି, ନୂଆ ଘରର ଯେଉଁ ପେସେଜ୍ ଅଛି ଆମର, ଯେଉଁ ମତଲବ ହଲ୍ ପରି ଯେଉଁ ଜାଗାଟା ଅଛି ଖୋଲା, ସେଇଠି ତିନିଟା ଲାଇଟ୍ ଲଗେଇବ। ତ ମୁଁ ଯେବେ ଆମର ପୁରା ହେଇଯିବ, ତାପରେ ମୁଁ ହୋମ୍ ଟୁର୍ ଆଣିବି ସେ ଘର ଉପରେ, ତ ସେବେ ଦେଖିନେବେ। ତ ସେ ଲାଇଟ୍ ଗୁଡ଼ାକ ଏବେ ଚେକ୍ କରାହେଉଛି। ତ ମଣ୍ଟୁ ଦେଖି ନେଉଛି କି ବଲ୍ବ ଗୁଡ଼ା ଠିକ୍ ଅଛି ନା। ଏଇଟା ବି ଅନଲାଇନ୍ ମଗା ହେଇଛି, ଯଦି ଆର ମିଳିଯିବ ଲିଙ୍କଟା ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ନିଶ୍ଚୟ ଦେଇଦେବି ଆପଣମାନଙ୍କୁ।
ନାଇଁ ନାଇଁ, ମତେ ବୋର ଲାଗୁଛି କହିଲି।
ପକା ହେଇଗଲା।
ଟିକେ ହଉ ନା, ଆଉ ଟିକେ ହଉ। ତେଲ ଅଲଗା ହେଇନି।
କୋକୋନଟ୍ ପକେଇନୁ ପ୍ରିୟଙ୍କା?
ନା, ଆଜି ପକେଇବା ନାହିଁ। ପକେଇଦେ କୋକୋନଟ୍ ଟିକେ, ସ୍ୱାଦ କରିବ ବାସ୍ନା କହିଲି।
ତ ଫ୍ରେଣ୍ଡସ୍, ମସଲା ପୁରା ଭାଜି ହେଇଯାଇଥିଲା। ତ ସେମିତି ବୋଉକୁ ନା ଆମର ମସଲା ଗ୍ରାଇଣ୍ଡ କଲେ ବହୁତ ପସନ୍ଦ, ବଟ୍ ଆଜି ଗ୍ରାଇଣ୍ଡ କରାହେଇନି, ସେମିତି କରାହେଇଛି। ଆଉ ଆମ ଘରେ ମୋଷ୍ଟଲି ନଡ଼ିଆ ଆଉ ଭୁଇଁଚଣା ଗୁଣ୍ଡ ୟୁଜ୍ କରାହେଉଛି। ତ ସପନା କହିଲା ଟିକେ ପକେଇଦିଏ, ମତଲବ ଯେଉଁ ନଡ଼ିଆ ଗୁଣ୍ଡ ମିଳୁଛି ଏଠି ରେଡ଼ିମେଡ଼, ସେଇଟାକୁ ଟିକେ ପକା ହେଇଗଲା। କାହିଁକି ସେଇଟା ପକେଇଲେ ଟିକେ ଟେଷ୍ଟ ଆଉ ଟିକେ ମିଠା ହେଇକିରି ଭଲ ଲାଗୁଛି। ତ ଆକ୍ଚୁଆଲି ଗ୍ରାଇଣ୍ଡ କଲେ ଟେଷ୍ଟ ଆହୁରି ଭଲ ଆସିବ ଗ୍ରେଭିଟା, ବଟ୍ ଗୁଣ୍ଡ ଥିଲା ଯେଉଁଟାକି ବହୁତ ପାଉଡ଼ର ଟାଇପ୍ର ଗୁଣ୍ଡଟା, ସେଇଟା ପକେଇକିରି ଟିକେ ପାଣି ଦେଇକିରି ଆଉ ଟିକେ ମସଲାଟା ଫ୍ରାଏ ହେଲା ଯାଏଁ ରଖାହେବ। ତାପରେ ଦେଖନ୍ତୁ, ମସଲାଟା ଭଲ ଭାବେ କଷି ହେବାକୁ ଆସିଲାଣି। ଏକଦମ କଷିବାକୁ ଦେବେ। ଆଉ ପ୍ରିୟଙ୍କା ବିଲକୁଲ ସ୍ଲୋରେ ରଖିକି ବହୁତ ଟାଇମ୍ କଷିଥିଲା। ତ କଷିଲେ ତାର ଟେଷ୍ଟ ଯେତେ କଷି ହେବ ନା, ପିଆଜଟା ଭାଜି ହେଉଛି, ସେତେ ବଢ଼ିଆ ଟେଷ୍ଟ ଆସିବ ତାର। ତ ଫ୍ରେଣ୍ଡସ୍, ଏଇଠି ସବୁ ମସଲା ଭାଜି ହେଇଥିଲା। ଯେଉଁ ପନିରକୁ ଭାଜିକି ରଖିଥିଲା ଆଉ ଆଳୁ, ସେଇଟା ବି ପକେଇଦେବା। ଆଉ ମଟର ଟିକେ ଥିଲା, ଯେଉଁଟା ହେଉଛି କି ଫ୍ରୋଜେନ୍ ମଟରଟା, ତ ସେଇଟାକୁ ବି ଧୋଇକି ରଖିଦେଇଥିଲା, ତ ସେଇଟା ବି ଏବେ ପକେଇଦେବ। ପକେଇକି ଟିକେ ଆଉ ସମୟ ଘାଣ୍ଟିକିରି ମତଲବ ଢଙ୍କା ଲଗେଇକି ରଖିବ, ତାପରେ ପାଣି ଦେବ। ଲଗାଇ ଆଉଥରେ ଚାଲ, ଏମିତି ଫାଟିଯିଲେ ମତେ ଡର ଅଛି ବଲ୍ବରେ।
ହ୍ୟାଲୋ, ଦେଖୁ।
କଲର ଚେଞ୍ଜ ହୁଏ ରେ।
ଡାକୁନ।
ଆଉଛନ୍ତି ହାତ ଧରି।
କିଛି
ଆରେ ଉଜଣାରେ କି ଘରେ ଲାଇଟ୍ ଦରକାର।
ଲାଇଟ୍କୁ ଦେଖିଲ?
ଲାଇଟ୍ରେ ମୋ ବୋଉର ମୋର।
ଏଇଟା କଣ ଲାଗିଲା?
ଘରେ ବାଲକୋନିରେ।
ଇଏରେ।
ପେସେଜରେ।
ଗୋଟେ ଇଏ।
ତିନିଟା ଅଛି ଏବେ, ତିନିଟା ଯାକ ମଗେଇକି।
ତିନିଟା ଯାକ ଚେକ୍ କରିବେ ଲାଇଟ୍ ଲାଗି।
ଇନ୍ଦି ଲଚକି है, ଇନ୍ଦି ରହିବ ନାହିଁ, ନହେଲେ ମଧ୍ୟ ଶୋଇକି ରହିବ।
ହଁ।
ଗାଁ ରହିଥିଲା କିସ କରିଦେଇକି।
ହଁ। ମୋ ପୁଅ ପନିର ଦେଖି ଆଇଲା ଭାରି ଭୋକ। ତୁ ସେତେବେଳେ ଆଇଲା ନେଇ ଯା, ଗ୍ଲାସ୍ ଅଛି ଏଠି ପିଲା ନାଇଁ। ପନିର ତରକାରୀ ବସେଇ ହେଇଗଲା। ସପନା ବାସନ ଧୋଉଛି ଆଉ ପ୍ରିୟଙ୍କା ରୁଟି ବନଉଛି। ଆଉ ଭାତ ଡାଲି ହେଇଯାଇଛି ନା? ଭାତ ଡାଲି ହେଇଗଲାଣି। ହଁ, ଆଉ ପନିର ତରକାରୀ ବସେଇଟା ବି ହେଇଯିବ। ଆଉ ଚାଲନ୍ତୁ ସିଆଡ଼େ ଦେଖିବା କ'ଣ କ'ଣ ଚାଲିଛି।
ସ୍ପେଶାଲ ଜିନିଷ ଦେଖେଇଦିଅ ନା।
କ'ଣ ସ୍ପେଶାଲ?
ଅପା, ତମ କ୍ୟାମେରା ନାଇଁ ଭେଣ୍ଡି ଦେଖା ନେଇକି।
ଦିଟା ଭେଣ୍ଡି।
ହଁ, ଫିର।
ଦିଟା ଭେଣ୍ଡି ଭଜା ହେଇଛି ବୋଉର।
ଏଇଟା ତାକେ ଦିଅ ନା, ତାକୁ ପୁଅ ମାନେ ଖାଇବା।
ହଁ, ବୋଉକୁ ଭେଣ୍ଡି ବହୁତ ପସନ୍ଦ। ହଁ।
ଏଇ ତାକେ ଆଣିଥିଲି ପନିର।
ତ ଏଇଠି ପୁରା ଚାଲିଛି ଘରେ। ଏଇଠି ଦେଖ ବସିକି ଦି ଭାଇ। ତ ଫ୍ରେଣ୍ଡସ୍, ଏବେ ତରକାରୀ ହେଇଗଲାଣି। ଆଉ କେବେ ବି ରୋଷେଇ କରିଥିବେ ନା, ପ୍ରିୟଙ୍କା ହଉ, ସ୍ୱପ୍ନ ହଉ, କିଏ ବି ଥାଉ, ଦେନ୍ ବୋଉ ଟିକେ ଲାଷ୍ଟ ଆସି ଦେଖିବ କ'ଣ କ'ଣ ହେଇଛି, କେମିତି ହେଇଛି। ଆଉ ଦେଖନ୍ତୁ, ବାସ୍ ଲାଷ୍ଟ ଟିକେ ଗରମ ମସଲା ପକେଇଲା ଆଉ ଧନିଆ ପତ୍ର ପକେଇବ, ବାସ୍। ତ ଆମର ପନିର ହେଇଗଲା। ବିଲକୁଲ ଏକଦମ ୟମି ବାଲା ପନିର। ବହୁତ ସିମ୍ପଲ, ମସଲା କିଛି ବେଶୀ ନାହିଁ, ତେଲ ବି ନାହିଁ, ବଟ୍ ବହୁତ ୟମି ବନୁଛି। ଏଠି ଆସି ବୋଉର ଆଜି ଫେଭରେଟ୍ ଭେଣ୍ଡି ଭଜା ହେଇଛି। ବୋଉ, ଭେଣ୍ଡି ଭଜା ତ ଭଲ ଲାଗୁଛି? ଲୁଣ ମରିଚ କରି ଖାଉ।
କିସ?
ଭେଣ୍ଡି, ଭେଣ୍ଡି।
କୁଆଡ଼େ ନେଲା?
ରଖା ହେଇଛି ସେଠି।
ଯୋଡ଼େ ଭେଣ୍ଡି ଯେ।
ତ ଦିଟା ଭେଣ୍ଡି ଖାଇଦୁ।
ମୁଣ୍ଡି କାଢିଲେ ନା ଆଉ।
ମୁଣ୍ଡି କାଢି କାଢି ଆଉ ବୋଉ ମୁଣ୍ଡି ଖାଉନଥିଲ, ସିନ୍ଧିଆ ଚୋବେଇ ଝିକୁ ଲୁଣ ମରିଚ କରିବା ବୋଉ।
ମୁଁ ଆଉ ଖାଇବିନା, କମ୍ବଳା ଛଡ଼େଇ ଲୁଣ ଛଡ଼େଇ।
ସପନା ନଉଛି ପାଣି, ପ୍ରିୟଙ୍କା ସର୍ଭ କରୁଛି ନା ସମସ୍ତ ପାଇଁ ରୁଟି।
ଯିବି ନା।
ହଁ ବାବା, ଆଚ୍ଛା, ଦେଢ଼ଶୁର ନାଇଁ କି? ହଁ। ଆଉ ଭାତ ଦରକାର।
ନା, ପରେ ଭାତ ଖାଉଛନ୍ତି, ରୁଟି ଖାଇ।
ହଁ।
ଭେଣ୍ଡିଟା ଗୋଳେଇ।
ହଁ, କିଏ ଖାଉଛି? ପ୍ରିୟଙ୍କା।
ନାଇଁ, ଭାତ ଖାଉଛନ୍ତି ବାପା, ନୁଡଲ୍ସ ଆଉ।
କେବେ ଆଣିଛ? ହଁ, ଗୋଟେ ଥର କୋଉଠି ଦେଖଉଥିଲେ।
ଆମର ଜଣେ କ୍ଲାଏଣ୍ଟ ଥିଲେ। ତାଙ୍କେ ଚାଇନା ହାରିଆର, ତାଙ୍କେ ଦେଇଥିଲେ ସମସ୍ତଙ୍କୁ।
ଆଚ୍ଛା, ପ୍ରିୟଙ୍କାର ଏଇଟା କଣ ହେଲା, କଣ କହୁଛନ୍ତି? ଚପଷ୍ଟିକ୍। ଏଟାରେ ରାଇସ୍ ବି ଖାଉଛି।
ରାଇସ୍ ପାସ୍ତା ଖାଇପାରୁଛି।
ପାସ୍ତା, ପିଜା, ନୁଡଲ୍ସ।
ନୁଡଲ୍ସ ହେରିକା ଖାଉଛି।
ସପନା, ତୁ ଖାଇପାରୁ ନା? ତୁ ଗୋଟେ, ତୋ ଯା ଗୋଟେ।
ଗୋଟେ ଖାଇଲେ।
ପନିର ଖାଇଲା।
ହଁ, ପନିର ଖାଇଲା।
ତ ଫ୍ରେଣ୍ଡ, ଦେଖନ୍ତୁ ଏଠି ଦି ଯା ମତଲବ ପ୍ରିୟଙ୍କା ଆଉ ସପନା କେତେ କାମ ବି କରୁଛନ୍ତି ଆଉ ଦି ଜଣ ଯା ଏନ୍ଜୟ ବି କରୁଛନ୍ତି। ତ ଆମର ମସ୍ତ କମେଡ଼ି ବି ଚାଲିଥାଉଛି, ଟାଇମ୍ ପାସ୍ ବି ହେଇଯାଉଛି। ତ ସେଥିପାଇଁ କେବେ ବି କମେଣ୍ଟ କରିନଥିବେ କି କିଏ ବେଶୀ କରୁଛି, କିଏ କମ୍ କରୁଛି, ବା ମୁଁ କାହାକୁ ବେଶୀ ଭଲ ପାଉଛି ବା କାହାକୁ ନାହିଁ। ଦି ଜଣ ଯା ସେମ୍। ଆଉ ସେମାନେ ମଧ୍ୟରେ ଆଉ ଆମ ଭିତରେ, ସମସ୍ତଙ୍କ ଭିତରେ ବହୁତ ବଢ଼ିଆ ଅଣ୍ଡରଷ୍ଟାଣ୍ଡିଂ ଅଛି। ସବୁ ଯାକ। ଓକେ, ତ ଫ୍ରେଣ୍ଡସ୍, ଏଠି ଲବ୍ୟ ଆମର ଖିଆ ହେଇଗଲା କହୁଛି। ବାବା, ଭାଇ ସମସ୍ତଙ୍କର ଖିଆ ହେଇଗଲା। ଲବ୍ୟ ବି ଖାଇକି ପଳେଇ ଆସିଲା। କେମିତି ଥିଲା ପନିର? ମସ୍ତ ଥିଲା। ଆଉ ଏଠି ଆଇଥିଲେ କଥା ହଉଛି, କହୁଛି ସିଏ ସର୍ଭିସ କଲେ। ଆଇକି କୁଆଡେ ବୁଲେଇ ନବୁ? ବ୍ରାଜିଲ ବୁଲେଇ ନବ। ଚାଲ। ଆଉ ମାଇକି, ଦି ମାଇକି? ହଁ?
ଆଇକି କଣ?
ଗୋଟେ ପ୍ଲେସ୍ ଟି କହିଲି ମତେ ବୁଲିବା ପାଇଁ।
କୋଉଠି ଯିବୁ ମାଇକି? ତ ଫ୍ରେଣ୍ଡସ୍, ଆମେ ଏବେ ସମସ୍ତେ ବସିକିରି ଖାଉଛୁ। ଆଉ ଆଜିର ବ୍ଲଗ୍ଟା ଏମିତି ଥିଲା। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ ଆମର ଫ୍ୟାମିଲି ବ୍ଲଗ୍ଟା। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଥରେ ମିଳିବ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ ସାଙ୍ଗରେ। ସେ ପର୍ଯ୍ୟନ୍ତ।